ରବୀନ୍ଦ୍ର ଜାଡେଜାଙ୍କ ଅଧିନାୟକତ୍ୱରେ ଚେନ୍ନାଇ ଟିମ୍ ଆଇପିଏଲ୍ 2022ରେ କେବଳ ପରାଜୟର ସାମ୍ନା କରୁଛି। ପ୍ରତ୍ୟେକ ବିପକ୍ଷ ଟିମ୍ ସମ୍ମୁଖରେ ସିଏସ୍କେର ସେନା ଏକ ପ୍ରକାର ବିଫଳ ହେଉଥିବା ଦେଖିବାକୁ ମିଳିଛି। ତାହା କେତେବେଳେ ବ୍ୟାଟିଂରେ ତ ଆଉ କେତେବେଳେ ବୋଲିଂରେ। ସିଏସ୍କେ ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହୋଇଛି, ଯାହାଫଳରେ ଏବେ ଜାଡେଜାଙ୍କ ଅଧିନାୟକ ଉପରେ ପ୍ରଶ୍ନ ସୃଷ୍ଟି ହେବାରେ ଲାଗିଛି। ଅନ୍ୟପକ୍ଷରେ ଧୋନିଙ୍କ କମ୍ବ୍ୟାକ୍ ପାଇଁ ପ୍ରଶଂସକମାନେ କହିଛନ୍ତି, ଯେତେବେଳେ ବି ଆଇପିଏଲ୍ର ସଫଳ ଟିମ୍କୁ ନେଇ କଥା ଆସେ, ତେବେ ତାଲିକାରେ ଚେନ୍ନାଇ ଟିମ୍ର ନାମ ସବୁବେଳେ ଟପ୍ରେ ଥାଏ। ଏହା ସହିତ 2021ର ଟାଇଟଲ୍ ମଧ୍ୟ ଚେନ୍ନାଇ ଟିମ୍ ନିଜ ନାମରେ କରିଥିଲା। ଏହି ସମୟରେ ଟିମ୍ର ଅଧିନାୟକ ଦାୟିତ୍ୱ ଧୋନିଙ୍କ ଉପରେ ରହିଥିଲା। ଚଳିତ ବର୍ଷ ଲିଗ୍ ଆରମ୍ଭ ହେବା ପୂର୍ବରୁ ହିଁ ଧୋନି କ୍ୟାପଟେନ୍ ଦାୟିତ୍ୱ ଛାଡ଼ିଦେବା ପରେ ଜାଡେଜାଙ୍କୁ ଏହି ଦାୟିତ୍ୱ ମିଳିଥିଲା। କିନ୍ତୁ ଏହି ଦାୟିତ୍ୱ ତୁଲାଇବାରେ ଜାଡେଜା ଅସଫଳ ହେଉଥିବା ଦେଖିବାକୁ ମିଳିଛି। କେବଳ ଟିମ୍ ପରାଜୟର ସାମ୍ନା କରୁଛି, ଯାହାକି ଟିମ୍ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ସୋସିଆଲ ମିଡିଆରେ ଫ୍ୟାନ୍ସମାନେ ଦାବି କରୁଛନ୍ତି ଯେ ଧୋନିଙ୍କୁ ପୁଣି ଥରେ ଅଧିନାୟକ କରାଯିବା ଉଚିତ। ତେବେ ସିଜିନ୍ ଅଧାରୁ ଅଧିନାୟକ ବଦଳାଇବା ବି ସମ୍ଭବ, କାରଣ ଆଗରୁ କେକେଆର୍ ଦଳ ମଧ୍ୟ ଏମିତି କରିସାରିଛି।